ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଯେଉଁ 4 ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚା ଅଛି, ପ୍ରାଥମିକ ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ହାଇସ୍କୁଲ ଟିଚରଙ୍କ ମଧ୍ୟରେ ଯେଉଁ ଆଶା ବାନ୍ଧିଛି, ଯେଉଁ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲଟି ଖୋଲିଛି, କିଭଳି ଭାବେ ଆମେ ଆପ୍ଲାଏ କରିବା, ବିଭିନ୍ନ ଯେଉଁ ସିଷ୍ଟମ୍ କଥା କହୁଛନ୍ତି ଆପଣ, ପର୍ସନାଲ୍ ଗ୍ରାଉଣ୍ଡ ହେଉ ବା ମ୍ୟୁଚୁଆଲ୍ ଗ୍ରାଉଣ୍ଡ ବା ସ୍ପାଉସ୍ ବା ୱିଡୋ, ଏସବୁ ଗ୍ରାଉଣ୍ଡରେ କିଭଳି ଭାବେ ଆପଣ ଆପ୍ଲାଏ କରିବେ। ଏବଂ 30 ତାରିଖରୁ ପୋର୍ଟାଲଟି ଓପନ୍ ହୋଇସାରିଛି ଏବଂ 30 ତାରିଖ ଦିନ ପୋର୍ଟାଲଟି କ୍ଲୋଜ୍ ହେବ। ତେଣୁ ପ୍ରଥମେ ସମସ୍ତେ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ କରିଥିଲେ ଯେ ସାର୍, ଯେତେବେଳେ ଆମେ ଓପନ୍ କରୁଛୁ ଲିଙ୍କଟି, online teacher portal link open କରାଯାଉଛି, ସେତେବେଳେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମାଗୁଛି। କାରଣ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଲା ପରେ ହିଁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ବା ଖୋଲିବା ବା କ'ଣ ସେ ମାଗିଛି ବା କ'ଣ ଫିଲ୍ଅପ୍ କରିବା ପାଇଁ ହେବ ଫର୍ମଟି ଦେଲେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ। ତ ପ୍ରଥମେ ୟୁଜର୍ ନେମ୍, ଆପଣ ୟୁଜର୍ ନେମ୍ ବା ୟୁଜର୍ ID, ଆପଣ ID ଯଦି ହେଇଥାନ୍ତା ବା ID, user ID ଯେତେବେଳେ କୁହାଯାଇଛି, ସେତେବେଳେ ଆପଣ ଟିଚର୍ସ କୋଡ଼୍ ଗୋଟେ ଆପଣ ଟିଚର୍ ପ୍ରୋଫାଇଲରେ ଗୋଟେ ଆପଣ ଟିଚର୍ ପ୍ରୋଫାଇଲ୍ ଆପଣ ଖୋଜିବେ, ଟିଚର୍ ପ୍ରୋଫାଇଲରେ ଗୋଟେ କୋଡ଼୍ଟେ ଥିଆ ଆପଣଙ୍କର। ଆପଣ ମଧ୍ୟ କ୍ଲଷ୍ଟର ବା CRC ମାନେ ମଧ୍ୟ ଅନେକ ଥର ଆପଣ ଗ୍ରୁପ୍ରେ ଛାଡ଼ିଥିବେ, ନହେଲେ ଆପଣ ଯେଉଁ ଆକାଉଣ୍ଟାଣ୍ଟ ସେକ୍ସନ୍ ଅଛନ୍ତି, ସେଠି ଯାଇକି ମଧ୍ୟ ଆପଣ ପ୍ରୋଫାଇଲ୍ ଚେକ୍ କରିପାରିବେ ବା ଆପଣଙ୍କ ID ଯେଉଁ ଅଛି, କୋଡ଼୍ଟା ମଧ୍ୟ ଆଣିପାରିବେ, ଦେବେ। ତାପରେ ପାସୱାର୍ଡ଼, ଆପଣ ଏଇ ପାସୱାର୍ଡ଼ଟା ଅନେକ ସମୟରେ ଅନେକ ଜଣଙ୍କର ପାସୱାର୍ଡ଼ ହିଁ ପ୍ରୋବ୍ଲେମ୍ ହେଉଛି। ପାସୱାର୍ଡ଼ ପ୍ରୋବ୍ଲେମ୍ ହେଉଛି କାହିଁକି ନା ଆମେ ଆପଣଙ୍କୁ ଆଉ ଟିକେ କହିଦେଉଛୁ। ଏଥର ଗତ ଥର ତ ପ୍ରୋବ୍ଲେମ୍ ହେଲା, ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲଟା ଖୋଲିଲାନି, ଅନେକ ଜଣ ଆପ୍ଲାଏ କଲେ ଏବଂ ତାପରେ ଅପସନ୍ ଆସିଲାନି, ଯାହା ସେଟା ବନ୍ଦ ହେଇଗଲା। ଏଇଥର ଦେଖନ୍ତୁ, ଏଇ ଯେଉଁ ପାୱାର୍ଡ଼ ବାଇ ହିଟାଚି MGRM net, ଏଇ କମ୍ପାନୀ ଗୋଟେ NGO ସଂସ୍ଥା ବା ଗୋଟେ କମ୍ପ୍ୟୁଟର କମ୍ପାନୀକୁ ଦିଆଯାଇଛି ବା ସେ ସିଷ୍ଟମକୁ ଦିଆହେଇଛି। ତାଙ୍କ ସହିତ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା School and Mass Education Department ଚୁକ୍ତିବଦ୍ଧ ହେଇଛି ଯେ ଆପଣ ଆମର ଯେଉଁ ତାରିଖ ହେବ ବା ଡେଡ଼ଲାଇନ୍ ରହିବ ବା କ୍ୟାଲେଣ୍ଡର ହେବ, ସେଇ କ୍ୟାଲେଣ୍ଡର ଅନୁସାରେ ଆପଣ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲଟାକୁ ଚଲେଇବେ। ତ ସେଥିପାଇଁ ଆମେ ଯେତେବେଳେ ପାସୱାର୍ଡ଼ ଦେଉଛୁ, ନିଶ୍ଚିତ ଭାବେ ପାସୱାର୍ଡ଼ଟି ବଦଳିବ। ସେ ପାସୱାର୍ଡ଼ଟି ଆପଣ କେଉଁଠୁ ଆଣିବେ? ବାରମ୍ବାର ଅନେକ ଟିଚର୍ସ ଗ୍ରୁପ୍ରେ ମଧ୍ୟ ପ୍ରଶ୍ନ ଆସିଛି ଏବଂ ଅନେକ ଜଣ ଜାଣିବା ପାଇଁ ମଧ୍ୟ ପୂର୍ବ ଭିଡ଼ିଓରେ ତାଙ୍କର ଅଭିଯୋଗ କରିଛନ୍ତି। ପାସୱାର୍ଡ଼ଟି ଆପଣ ନିଶ୍ଚିତ ଭାବେ ପାସୱାର୍ଡ଼ ବଦଳିବ ଏବଂ କେମିତି ବଦଳିବେ? ଯେତେବେଳେ ଆପଣ ଟିଚର ପ୍ରୋଫାଇଲ୍ ବା ରେ ଯେଉଁ ମେଲ୍ ID ଦେଇଥିବେ, ମେଲ୍ ID ବା ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇଟା ଯେମିତି ସେଇଟା ଚାଲୁଥିବ, ମାନେ କଣ୍ଟିନ୍ୟୁ ହେଉଥିବ, ମୋବାଇଲ ନମ୍ବରଟା ରନିଂ ହେଉଥିବ, ଇନକମିଂରେ ଥିବେ ବା ସେ ମେଲ୍ IDରେ ଚାଲୁ ରହୁଥିବ। ଦେଲେ ଆପଣ ଏଇ ପାସୱାର୍ଡ଼ରେ ଆପଣ ଯେତେବେଳେ ଦେବେ ମୋବାଇଲ ନମ୍ବରଟି ଯେଉଁଟା ଟିଚର ପ୍ରୋଫାଇଲ୍ ଦେଇଥିବେ, ସେଇଟା ରିସେଟ୍ ମାରିବେ। ଆପଣ ରିସେଟ୍ ପାସୱାର୍ଡ଼ ମାରିବେ। ରିସେଟ୍ ପାସୱାର୍ଡ଼ ମାରିଲେ ହିଁ ଆପଣ ନୂଆ ପାସୱାର୍ଡ଼ କ୍ରିଏଟ୍ ହେବ। କ୍ରିଏଟ୍ ହେଲେ ଆପଣ OTP ଆସିବ। ଆପଣ ମେଲ୍ରେ ଦେବେ, ମେଲ୍ ID ଯେଉଁ ଦେଇଥିବେ ସେ ମେଲ୍ ID ଦେଇପାରିବେ, ମେଲ୍ IDକୁ OTP ଯିବ। ନହେଲେ ଆପଣ ସିଧାସଳଖ ଏଠି ମୋବାଇଲ ନମ୍ବର ଦେବେ, ଯେଉଁଟାକି ଟିଚର ପ୍ରୋଫାଇଲ୍ ଦେଇଥିବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ସେଇଟା OTPଟା ଆସିବ। OTP ଆସିଲେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି "Teacher profile, how to set password and login, user training manual" ଏଠି ଅଛି। ଏଠି ଦେଖନ୍ତୁ, ଏଇଭଳି ଆପଣ ସେଟା ଏଠି ସେ ଫ୍ରଣ୍ଟ ପେଜ୍ଟି ଆପଣ ଲିଙ୍କଟା ଅନ୍ କଲେ ୟୁଜର୍ ନେମ୍ ଆସିବ, ପାସୱାର୍ଡ଼ ଆସିବ, ସାଇନ୍ ଇନ୍ ଲେଖାଯାଇଛି, ରିସେଟ୍ ପାସୱାର୍ଡ଼ ଦେଇଛନ୍ତି। ସେ ରିସେଟ୍ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କଲେ ସେଇଟା ଆସିବ, ଆପଣଙ୍କର OTP ଆସିଯିବ। OTP ଆସିଲେ ଏ ଦେଖନ୍ତୁ, ଆପଣ ଲେଖୁଛି "Step 3, select from two option on the screen, email", email ମାଧ୍ୟମରେ ଆସିବ। "If you want to get password reset link on email", email ଆସିବ OTP। ନହେଲେ ଆପଣ OTP, "If you want to get OTP on SMS on your registered mobile number." ତେଣୁ ଅନେକ ସମୟରେ କ'ଣ ହୁଏ ନା ଆପଣ ଗୋଟେ ନମ୍ବର ଦେଇଥିବେ ଟିଚର ପ୍ରୋଫାଇଲରେ, ସେ ନମ୍ବର ଏଠି ନଥିବ ବା ଆକ୍ଟିଭ୍ ନଥିବ, ଯାହା ବା ଅନ୍ୟ କାହା ପାଖରେ ଥିବ, ଯାହାଫଳରେ ଆପଣ OTP ପାଇପାରୁନଥିବେ ଏବଂ ପୋର୍ଟାଲକୁ ଖୋଲି ପାରୁନଥିବେ, ଟିଚର ଟ୍ରାନ୍ସଫର୍ ପୋର୍ଟାଲ ଆପଣ ଘୁରି ବୁଲୁଥିବେ। ତେଣୁ ଏବେ ବୋଧେ ଟିଚର ପ୍ରୋଫାଇଲ୍ ଲକ୍ ହେଇଯାଇଥିବ ଟ୍ରାନ୍ସଫର୍, କାରଣ ତାର ଗୋଟେ ଡେଡ଼୍ ଲାଇନ୍ ଥିଲା। ତ ବର୍ତ୍ତମାନ ଯଦି ଲକ୍ ହେଇଯାଇଥିବ, ତାହେଲେ ଆପଣ ଆଉ ମୋବାଇଲ ନମ୍ବରରେ ମେସେଜ୍ ଆସିବ ନାହିଁ। ତେଣୁ ବନ୍ଧୁଗଣ, ଆମେ ଆପଣଙ୍କୁ ବାରମ୍ବାର ମଧ୍ୟ କହୁଛୁ, ଆପଣ ତରବର ହେବେ ନାହିଁ। ସିଷ୍ଟମ୍ ଓପନ୍ ହେଇଛି, ମାସେ ଟାଇମ୍ ଅଛି, ଗୋଟେ ମାସ ପରେ ଆପଣଙ୍କ ପାଖରେ। ତେଣୁ ଆପଣ ପେସେନ୍ସଲି ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିଚାଲିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଯେ ଆପଣ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ ବେଳେ ଯାହା ଡକୁମେଣ୍ଟ ଦେଇଥିବେ, ମୋବାଇଲ ନମ୍ବର ହେଉ ବା ଆପଣଙ୍କର ମେଲ୍ ID ହେଉ, ଏଠି ସେଇ ଡକୁମେଣ୍ଟ ଯେମିତି ଆକ୍ଟିଭ୍ ଥିବ। ତେଣୁ ଆପଣ OTP ଆସିପାରେ SMS ମାଧ୍ୟମରେ। ଆସିବା ପରେ ଆପଣ ଏଠି ଦେଖନ୍ତୁ, ଏ ପୁରା ଘର କରିକି ମଧ୍ୟ ଆମେ ସବିଶେଷ ଜଣାଇ ଦେଉଛୁ। ଫରଗେଟ୍ ପାସୱାର୍ଡ଼ ପରେ କ'ଣ ହେବ? ମେଲ୍ ଆସିବ ବା OTP ଯାହେଲେ ଗୋଟେ ଆସିବ। Back to again back କଲା ପରେ ଆପଣ in case you select option email, ଯଦି ଆପଣ ଇମେଲ୍ ମାଧ୍ୟମରେ, proceed as below. Step 3, enter teacher code in the user name text box. Teacher code ଆପଣ ଦେବେ, ୟୁଜର ନେମ୍ ଦେବେ ଟେକ୍ସଟ ବକ୍ସରେ। Click on send link. ଏଇଠି ଦେଖନ୍ତୁ, ତାପରେ ଆସିଲା password reset for master reset, ମାନେ ତାଙ୍କ କମ୍ପାନୀର ହ୍ୟାଲୋ, ଏଠି ଯାହା ବି ନାଁ ଗୁଡ଼ା ଅଛି, ମିଷ୍ଟର ରିସେଟ୍ ପାସୱାର୍ଡ଼ ଆସିଲା। ଆସିଲା ପରେ ଆପଣ କ୍ଲିକ୍ କରିବେ ରିସେଟ୍ ପାସୱାର୍ଡ଼ ବଟନ୍ ମେଲ୍ ମାଧ୍ୟମରେ। In case you select OTP, proceed below. ଯଦି ଆପଣ OTP ମାଧ୍ୟମରେ ଇଏ କଲେ, ତାହେଲେ ସେଇ OTP button click କରିକି ଏଠି ମଧ୍ୟ ଆପଣ ଦେଇପାରିବେ। ଏବଂ ଏ ଦେଖନ୍ତୁ, ଫରଗଟନ୍ ପାସୱାର୍ଡ଼। ଇ ତାପରେ ଦେଖନ୍ତୁ, ଆପଣ ଫରଗଟନ୍ ପାସୱାର୍ଡ଼ ବା ୟୁଜର ନେମ୍ ଚାଲିଲା, କଣ୍ଟିନ୍ୟୁ। ଏଠି ମଧ୍ୟ you will receive the SMS your register mobile number. ଯଦି ଆପଣ ମୋବାଇଲ ନମ୍ବର ଦେଇଥିବେ, ତାହେଲେ ପୁଣି ଏଠି ଏଣ୍ଟର OTP receive screen. ତାପରେ ଆପଣ ଧୀରେ ଧୀରେ ଓପନ୍ କରି ଏଠି ଲେଖନ୍ତୁ ଷ୍ଟେପ୍ 4। ଏ ଷ୍ଟେପ୍ 4ଟା ଆପଣ ଦେଖନ୍ତୁ, you will be directed to this page of for page create new password, enter your desired password in new password text box, enter the password again in confirm password text box, click on save button. ତାପରେ କ୍ଲିକ୍ କରିକି ଆପଣ ସେଭ୍ ବଟନ୍କୁ ମାରିବେ। ଆପଣ ଆଉ ଗୋଟେ କଥା କହି ରଖୁଛି ଯେ ଆପଣ ମେଲ୍ ମାଧ୍ୟମରେ ପାସୱାର୍ଡ଼ ହେଉ ବା ମୋବାଇଲ ନମ୍ବର OTP ମାଧ୍ୟମରେ ପାସୱାର୍ଡ଼ଟା ଆପଣ ଲେଖିକି ରଖିଥିବେ ଟାଇପ୍ କରିକି। ଏଥିରେ ଖୋଲିବେ, ପାସୱାର୍ଡ଼ଟେ ଦରକାର ହେବ। ତାପରେ ନେକ୍ସଟ ଦେଖନ୍ତୁ, ପାସୱାର୍ଡ଼ ଦେଲା ପରେ ଏଠି ଦେଖନ୍ତୁ, "Your password has been reset successfully, please log in continue." ହେଲା, ଆପଣ ମେଲ୍ ମାଧ୍ୟମରେ ବା OTP ମାଧ୍ୟମରେ ଯେଉଁଠି ପାସୱାର୍ଡ଼ ଆସିଲା, ଦେଲା ପରେ ଆପଣଙ୍କର ଦେଖନ୍ତୁ, ପାସୱାର୍ଡ଼ ରିସେଟ୍ ସକ୍ସେସଫୁଲି ହେଇଗଲା, ଗ୍ରୀନ୍ ଲାଇଟ୍ ଜଳିବ। ତାପରେ ଆପଣ ଓପନ୍ କରିବେ user name. Once you are save your password, you will get this message shown above that your password has been set successfully, please log in to continue. ତାପରେ log in continue କରିବେ, ଖୋଲିବ। You may log in your teacher ID and new password. ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କୁ ଦେଖାଉଛି। ଧର ଯେଉଁ ଆପଣ ଗଲେ ଗୋଟେ ଷ୍ଟେପ୍କୁ, ସ୍ପାଉସ୍ ଡିଟେଲ୍। ସ୍ପାଉସ୍ରେ ଆପଣ ପକାଇବେ, ସ୍ପାଉସ୍ ଇନଫର୍ମେସନ୍ ନେମ୍ ଦେବେ, ଅର୍ଗାନାଇଜେସନ୍ କେଉଁ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି, କ'ଣ କେଉଁ ପୋଷ୍ଟରେ ଅଛନ୍ତି ଦେବେ, ପୋଷ୍ଟିଂ ଲୋକେସନ୍ ବା ଡିଷ୍ଟ୍ରିକ୍ଟ ଦେବେ। ଏଠି ଦେଖନ୍ତୁ, ଗ୍ରାଉଣ୍ଡ ଫର୍ ଟ୍ରାନ୍ସଫର୍ ଏଇଭଳିଆ ଆସିବ। ମାନେ ଆପଣ ସେଟା ଲଗ୍ଇନ୍ କରିଲା ପରେ ଗୋଟେ ପରେ ଗୋଟେ ଷ୍ଟେପ୍ ଆସିବ। ଏଠି ଦେଖିଛି, ଦେଖନ୍ତୁ, ଗ୍ରାଉଣ୍ଡ ଫର୍ ଟ୍ରାନ୍ସଫର୍। ତେଣୁ ଆପଣ ସେଟା ଖୋଲା ଓପନ୍ କଲା ପରେ ଏ ଦେଖନ୍ତୁ, ground for transfer only show when cadre is available, select ground. ସେଠି ଆପଣ ଏଠି ଓପନ୍ କଲେ, ଏଇ ଜାଗାରେ ଓପନ୍ କଲେ ଆପଣଙ୍କର କେଉଁ ଗ୍ରାଉଣ୍ଡରେ ପକାଇବା ପାଇଁ ଚାହୁଁଛନ୍ତି, ସେ ଗ୍ରାଉଣ୍ଡ ଆସିବ। ଆଡ଼ିସନାଲ୍ ଡକୁମେଣ୍ଟ, ଯାହା ଡକୁମେଣ୍ଟ ଆପଣ ମାନେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଠି ଏଇଠି ମଧ୍ୟ ଅପଲୋଡ଼ କରିପାରିବେ। ଏମିତି ଦେଖନ୍ତୁ, ଗ୍ରାଉଣ୍ଡ ଆସିବ। ଏଠି ହାଏଷ୍ଟ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ଏଠି ଆସିବ। Mutual spouse of defence personnel, ଟର୍ମିନାଲ ଇଲନେସ୍ ଯଦି ଚାଇଲ୍ଡ, ଆପଣଙ୍କର ଚାଇଲ୍ଡ ଟର୍ମିନାଲ ଇଲନେସ୍ ଅଛି, ଟର୍ମିନାଲ ଇଲନେସ୍ ସେଲ୍ଫ ନିଜର ଯଦି କୌଣସି ବର୍ତ୍ତମାନ ଟର୍ମିନାଲ ଇଲନେସ୍ ଥିବ ବା ଆପଣଙ୍କ ସ୍ପାଉସ୍ର ଯେଉଁ ଟର୍ମିନାଲ ଇଲନେସ୍ ଥିବେ, ଗୋଟେ ପରେ ଗୋଟେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆସିବେ। Disability, child, self, spouse, divorce, female application, applicant normal transfer, male application normal. ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ବା ଫିମେଲ୍ ଟିଚର୍, ଆପଣ ଆପ୍ଲିକାଣ୍ଟଟା ନର୍ମାଲ୍ ଟ୍ରାନ୍ସଫର୍ ଗ୍ରାଉଣ୍ଡରେ ପକାଇବେ ବା ମେଲ୍ ଯଦି ଆପଣ ଆପ୍ଲିକାଣ୍ଟ ନର୍ମାଲ୍ ଗ୍ରାଉଣ୍ଡରେ ପକାଇବେ। ସେଠି ଆପଣ କ୍ଲିକ୍ କଲା ପରେ ଯିବେ। ଇଏ ମୁଁ କିଛି ପେଜ୍ ଡାଉନଲୋଡ଼୍ କରିଥିଲି, ଆପଣଙ୍କୁ ଦେଖିଲି। ବନ୍ଧୁଗଣ, ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ଆପଣମାନେ ନିଜ ଗନ୍ତବ୍ୟ ସ୍ଥଳକୁ ବା ନିଜ ବ୍ଲକ ବା ଜିଲ୍ଲାକୁ ଯିବା ପାଇଁ ଯେଉଁ ଇଚ୍ଛୁକ, ନିଶ୍ଚିତ ଭାବେ ସକ୍ସେସଫୁଲି ଆପଣ ଏଇଟାକୁ ଆପ୍ଲାଏ କରିବେ ଏବଂ ଚେଷ୍ଟା କରିବେ ସଠିକ୍ ଫିଲ୍ଅପ୍ କରିବେ ଫର୍ମଟିକୁ ବା ଅନଲାଇନ୍ ମାଧ୍ୟମରେ ଯାହା ଯାହା ତଥ୍ୟ ମାଗିଛି ଆପଣ ଦେବେ ଏବଂ ନିଜର ଯେଉଁ ଗ୍ରାଉଣ୍ଡରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପ୍ଲାଏ କରିବେ। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଯଦି ଆଉ କିଛି ଟ୍ରାନ୍ସଫର୍ ବାବଦକୁ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଚେଷ୍ଟା କରିବୁ ଆପଣଙ୍କ ସଠିକ୍ ବାର୍ତ୍ତା ବା ସଠିକ୍ ଭିଡ଼ିଓଟି ପୋଷ୍ଟ କରିବା ପାଇଁ। ବନ୍ଧୁଗଣ, ଆଜି ପାଇଁ ଏତିକି। ଧନ୍ୟବାଦ।